ବନ୍ୟା ଆସିଲା, ଘର ଦ୍ୱାର ପାଣି ପଶିଲା, ଚାଷ ଜମି ନଷ୍ଟ ହେଲା। ଆସ୍ତେ ଆସ୍ତେ ବନ୍ୟା ଜଳ କମିଲାଣି, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଆମେ ଅଛୁ ବାଲିପାଟଣା ବ୍ଲକ ତୁରିନ୍ତରା ପଞ୍ଚାୟତର ନର୍ଦା ଗାଁରେ। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ କେମିତି ପାଣିରେ ବୁଡ଼ି ରହିଛି ତାଙ୍କର ପନିପରିବା ଚାଷ। ଘର ଦ୍ୱାର ବି ପାଣି ପଶିଯାଇଛି। ଜଳସ୍ତର ଆସ୍ତେ ଆସ୍ତେ କମିଲେ ସୁଦ୍ଧା ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଘରେ ରୋଷେଇ କରିପାରୁନାହାନ୍ତି। ସରକାରଙ୍କର ରନ୍ଧା ଖାଦ୍ୟଠୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ ଦିଆହେଲାଣି। ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ କ'ଣ କ୍ଷତି ହେଇଛି। ଆପଣଙ୍କ ନାଁ?
ମାନସ ଭୋଇ।
ଘର?
ନର୍ଦା।
କ'ଣ କ'ଣ ପରିବା କରିଥିଲେ?
ଆଜ୍ଞା, ବାଇଗଣ ହେଇଥିଲା, ପୋଟଳ ହେଇଥିଲା, କଲରା ହେଇଥିଲା, ଏମିତି ସବୁ ଆଜ୍ଞା ସବୁ ହେଇଥିଲା। ସେଇଥିରେ ଆଜ୍ଞା ଆମେ ଚଳଉ। କର୍ଜ କରିକି ଆଜ୍ଞା ସବୁ କରିଥିଲୁ। 8-9 ଜଣ ପରିବାର ସବୁ ପାଣିରେ ସେ ଆଜ୍ଞା ଏବେ ବି ସେ ପାଣି ଆଜ୍ଞା ଯାଇ ହେଉନି। ଏମିତି ସବୁ ଆଜ୍ଞା ଘଟଣା। ଆପଣ ଟିକେ ଆମ କଥା ବିଚାର କରନ୍ତୁ। ଆଉ
ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କ'ଣ ତାଙ୍କର କ୍ଷତି ହେଇଛି, କ'ଣ କ'ଣ ପନିପରିବା କରୁଥିଲେ। ଆପଣଙ୍କ ନାଁଟା?
ବୁଦ୍ଧନାଥ ଭୋଇ।
ଘର?
ନର୍ଦା।
କ'ଣ କ'ଣ ପନିପରିବା କରିଥିଲେ, କ'ଣ କ'ଣ କ୍ଷତି ହେଇଛି, କେମିତି?
ଏ ବାଇଗଣ 7-8 ଗୁଣ୍ଠୁ ହେଇଥିଲା। ତାପରେ ପାଣି ଆସିକି ବୁଡ଼ିଗଲା, ଅଣ୍ଟାଏ ପାଣି ହେଇଗଲା। ତାପରେ ବାଇଗଣ ଯେଉଁ କଷି ସବୁ ଝଡ଼ିଗଲା। ଆଉ ସେଇଥିରେ 6-7 ଜଣ କୁଟୁମ୍ବ ପୋଷା ହେଉଥିଲେ। ତାପରେ ସରକାର କିଛି ଯଦି ଅନୁଦାନ ଦିଅନ୍ତେ, ତାହେଲେ କୁଟୁମ୍ବ ଖୁସିରେ ଟିକେ ଚଳନ୍ତେ।
ଆମ ପାଖରେ ଯୁବ ଚାଷୀ, ସେ ପାଠ ପଢ଼ିଛନ୍ତି ସୁଦ୍ଧା, କିନ୍ତୁ ତାଙ୍କର ଚାଷ କରିଛନ୍ତି, ଚାଷ କରି ସେ ପରିବାର ସବୁ ପୋଷୁଛନ୍ତି। ତାଙ୍କୁ ପଚାରିବାକୁ ଯିବା। ଆପଣଙ୍କ ନାଁଟା?
ସିଲୋତ କୁମାର ବେହେରା, ଗ୍ରାମ ନର୍ଦା। ମୁଁ ଧାନ ଚାଷ କରୁଥିଲି 5 ଏକରର, ଆଉ ପରିବା ଚାଷ କରେ। ସବୁ ପାଣି ପଶିକି ସବୁ ନଷ୍ଟ ହୋଇଗଲା। ଧାନ ମୂଳ ବି ଏବେ ପାଣି ଜମିକି ରହିଛି। ଧାନ ମୂଳ ସବୁ ସଢ଼ିଗଲାଣି।
ପରିବା କ'ଣ କ'ଣ?
ପରିବା କରିଥିଲୁ, ବାଇଗଣ ଚାଷ କରିଥିଲୁ, ପୋଟଳ ଚାଷ କରିଥିଲୁ, କଲରା କରିଥିଲୁ। ଫୁଲ ଧଡ଼ି ସବୁ ପାଣି ପଶିକି ସବୁ ଗଛ ସବୁ ମୂଳ ସଢ଼ିଗଲାଣି। ଏବେ ବି ଘରେ ପାଣି ପଶିକି ରହିଛି। ଆସ୍ତେ ଆସ୍ତେ ପାଣି ଛାଡ଼ୁଛି। ପାଣି ଛାଡ଼ିଲେ ସୁଦ୍ଧା ତଥାପି ଆମର ଅସୁବିଧା ଯାଇନି। ତ ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଖୁସି ହୁଅନ୍ତୁ।
କ୍ଷତିଗ୍ରସ୍ତ ଚାଷୀମାନଙ୍କର ଅଭିଯୋଗ ଯେ ସେମାନେ ପନିପରିବା ଚାଷ କରି ତାଙ୍କର ବର୍ଷକର ଗୁଜୁରାଣ ମେଣ୍ଟାଉଥିଲେ। ଧନୁଆ ନଈରେ ବନ୍ୟା ଆସିବା ଦ୍ୱାରା ତାଙ୍କର ପନିପରିବା ପାଣିରେ ପଶିଗଲା। 7 ଦିନ ପର୍ଯ୍ୟନ୍ତ ପାଣି ରହିବା ଦ୍ୱାରା ଫସଲ, ଫୁଲ, ଫଳ ସବୁ ସଢ଼ିଗଲା, ଯାହାଦ୍ୱାରା କି ସେମାନେ ବର୍ଷକର ଆୟ ତାଙ୍କର ସବୁ ସମସ୍ତ କ୍ଷତି ହେଲା। ସେମାନେ କିଭଳି ତାଙ୍କ ପରିବାର ପୋଷଣ କରିବେ? ସେମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି, ସରକାର ତାଙ୍କର କଥା ବୁଝିଲେ ସେମାନେ ତାଙ୍କର ପରିବାର ପୋଷଣ କରିପାରିବେ। ନର୍ଦାରୁ ବଦ୍ରିନାଥ ମହାପାତ୍ର, ନନ୍ଦିଘୋଷ ଟିଭି।